ଦଳପାଇଁ ପ୍ରସାଦଙ୍କ ଆଖିରେ ଲୁହ, ଲୁହକୁ ସମ୍ଭାଳି ପାରୁନାହାନ୍ତି। କଂଗ୍ରେସରେ ଭଲ ନେତାଙ୍କୁ ଚକ୍ରବ୍ୟୁହରେ ଫସାଇ ଦିଆଯାଉଛି। କର୍ମୀଙ୍କ ଅବସ୍ଥା ଭଲ ନାହିଁ। ଏଭଳି ସମୟରେ ସମସ୍ତେ ଏକାଠି ହୋଇ ଦଳକୁ ଆଗକୁ ନେବା କଥା। ଯୁବକମାନଙ୍କୁ ଆଗକୁ ଯିବାକୁ ଦିଆଯାଉନାହିଁ। ମୋ ନାଁରେ ମିଛ କଥା କୁହାଯାଉଛି। ବିଜେଡିରେ ମିଶି ପୁରୀରୁ ପ୍ରାର୍ଥୀ ହେବା କଥା ବି କୁହାଯାଉଛି। ବିଜେପି ନା ବିଜେଡିରେ ମିଶି ବି ମିଛ କହୁଥିବା ନେତା ପ୍ରମାଣ ଦିଅ। ଭାବବିହ୍ୱଳ ହୋଇପଡ଼ି ସାମ୍ବାଦିକ ସମ୍ମିଳନୀରେ କାନ୍ଦିଛନ୍ତି କଂଗ୍ରେସର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୋ ମେଣ୍ଟର କି ଗଡଫାଦର କେହି ନାହାନ୍ତି। ମୁଁ ନିଜେ ରାଜନୀତି କରିଛି, ସାମାନ୍ୟ ଶକ୍ତି ଓ ସାମର୍ଥ୍ୟକୁ ନେଇ କରିଛି। କଂଗ୍ରେସର ସଙ୍ଗୀନ ସମୟରେ ଲୋକଙ୍କ ସହ ରହିବା କଥା, ଏକାଠି ହୋଇ ଲଢ଼ିବା କଥା। ଏକଥା ନକରି କଂଗ୍ରେସ ଭିତରେ ଗୋଛି କାଟିବା ଭଳି କାମ ନ କରନ୍ତୁ। ଯୁବକମାନେ ହତୋତ୍ସାହ ହୋଇପଡ଼ିଲେଣି। ମିଛ ଖବର ଛାପି ମୋର ନିଷ୍ଠା ଓ ପ୍ରତିଷ୍ଠା ପ୍ରତି କୁଠାରଘାତ କରିଛି। ମୁଁ ଜୀବନରେ ଡିଲ୍ କରିନାହିଁ କି କରିବି ନାହିଁ। ଖଣି ପାଣି ଭଳି କୌଣସି ଦୁର୍ନୀତିରେ ମୋର ନାଁ ନାହିଁ, ଯାହା ସେମାନଙ୍କ ପାଇଁ ଘାତକ ସାଜିଛି। ସବୁଠୁ ଅଧିକ ଘାତକ ସାଜିଛି ମୋର ନୀରବତା।
ଡିଲ୍ ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି।
ପ୍ରସାଦ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯେଉଁମାନେ ତାଙ୍କ ନାଁରେ ମିଛ କଥା କହିଛନ୍ତି, ମୁଁ ନୀରବ ରହିଛି, କିନ୍ତୁ ମୋ ପାଖରେ ରହିଛି ଦସ୍ତାବିଜ। ନିର୍ବାଚନ ପରେ ତାର ଗୁମର ଖୋଲିବି ବୋଲି ପ୍ରସାଦ ସାମ୍ବାଦିକମାନଙ୍କୁ କହିଛନ୍ତି।
ନୀରବ ରହୁଥିବାରୁ ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି, ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ।
କିଏ କରୁଛି ପ୍ରସାଦଙ୍କ ନାଁରେ ଅପପ୍ରଚାର? କାହିଁକି କରୁଛି? ଏସବୁ ଭିତରେ କିନ୍ତୁ ସିଧା ଆଙ୍ଗୁଳି ଉଠିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ। ତେବେ ଏନେଇ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.